2023 ଏକଦିବସୀୟ ୱାର୍ଲଡ କପ୍ ପରେ ଆଇସିସିର ଏକଦିବସୀୟ ଫର୍ମାଟରେ ସବୁଠାରୁ ବଡ଼ ଇଭେଣ୍ଟ 2025 ଚାମ୍ପିୟନ୍ସ ଟ୍ରଫି ଏବଂ ମଝିରେ ଟି20 ୱାର୍ଲଡ କପ୍ ଯାଇଥିଲା ଟି20 ଫର୍ମାଟ। ଏବଂ ଏ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳର ଘୋଷଣା ସରିଛି, 15 ଜଣିଆ ଟିମ୍ ରେଡି। କିନ୍ତୁ ଏବେ ଚର୍ଚ୍ଚା ହେଉଛି ଯେ କିଛି ଯୁବ ପ୍ଲେୟାରଙ୍କୁ ବା ଯେଉଁମାନେ ଉଦୟମାନ କ୍ରିକେଟର ରହିଛନ୍ତି ବା ଆଉ କିଛି ପ୍ଲେୟାର ଯେଉଁମାନଙ୍କର ଫର୍ମ ଭଲ ରହିଛି, ସେମାନଙ୍କୁ କାହିଁକି ସୁଯୋଗ ମିଳିଲା ନାହିଁ ଏବଂ କିଛି ପ୍ଲେୟାର ଏଇଭଳି ଅଛନ୍ତି ଯେଉଁମାନଙ୍କୁ ଡ୍ରପ୍ କରାଯାଇଛି, ଯେଉଁମାନେ ଆପଣଙ୍କର 2023 ୱାର୍ଲଡ କପ୍ ଟିମ୍ରେ ସାମିଲ ଥିଲେ। 10 ଜଣ ପ୍ଲେୟାର ଏଭଳି ରହିଛନ୍ତି ଯେଉଁମାନେ 2023 ୱାର୍ଲଡ କପ୍ ଟିମ୍ରେ ସାମିଲ ଥିଲେ ଏବଂ ସେମାନଙ୍କୁ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ସାମିଲ କରାଯାଇଛି। ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା, କୁଲଦୀପ ଯାଦବ, ବୁମରା, ସ୍ୱାମୀ ଏମାନେ ଏବଂ ଶ୍ରେୟସ ଅୟର, ଏମାନେ ଆପଣଙ୍କର 2023 ୱାର୍ଲଡ କପ୍ ଟିମ୍ରେ ମଧ୍ୟ ସାମିଲ ଥିଲେ ଏବଂ ଆପଣଙ୍କର 2025 ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଏମାନଙ୍କୁ ସୁଯୋଗ ମିଳିଛି। ପାଞ୍ଚ ଜଣ ଏଭଳି ପ୍ଲେୟାର ଅଛନ୍ତି ଯେଉଁମାନଙ୍କୁ ସୁଯୋଗ ମିଳିନି, ଯାହା ଭିତରେ ଆପଣଙ୍କର ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ଇଶାନ କିଷାନ, ଆର୍ ଅଶ୍ୱିନୀ, ଶାର୍ଦୁଲ ଠାକୁର ଏବଂ ମହମ୍ମଦ ସିରାଜ। ଆର୍ ଅଶ୍ୱିନୀ ରିଟାୟାର୍ଡ ନେଇସାରିଛନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯିଏ ଟି20 ଫର୍ମାଟରେ କ୍ୟାପ୍ଟେନ ରହିଛନ୍ତି, ଇଂଲଣ୍ଡ ସହିତ ଟି20 ଫର୍ମାଟର ଯୋଉ ମ୍ୟାଚ୍ ରହିଛି, ସେ ଟିମ୍ରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଛି, ଯେହେତୁ ସେ ଟି20 ଟିମ୍ର କ୍ୟାପ୍ଟେନ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଦଳର ଟି20 ଫର୍ମାଟ କ୍ରିକେଟରେ ଲଗାତାର ଭାବେ ପ୍ରାଧାନ୍ୟ ଜାରି ରହିଛି ଏବଂ ଦମଦାର ପ୍ରଦର୍ଶନ କରୁଛି। ସୂର୍ଯ୍ୟକୁମାର ଯାଦବଙ୍କୁ କାହିଁକି ସୁଯୋଗ ମିଳୁନି ୱାନ୍ ଡେ ଟିମ୍ରେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଇଶାନ କିଷାନଙ୍କୁ ଲଗାତାର ଭାବେ ଦୀର୍ଘ ଦିନ ଧରି ଟିମ୍ରେ ସୁଯୋଗ ମିଳୁନି। ଯଦିଓ କିପର ବ୍ୟାଟ୍ସମ୍ୟାନଙ୍କ କଥା ଯଦି ଆପଣ କହିବେ, ତାହେଲେ ଆପଣଙ୍କ ପାଖରେ କେଏଲ ରାହୁଲ ରହୁଛନ୍ତି, ରିଷଭ ପନ୍ତ ମଧ୍ୟ ରହୁଛନ୍ତି, ସଞ୍ଜୁ ସାମସନଙ୍କୁ ମଧ୍ୟ ସୁଯୋଗ ମିଳୁନି। ତେବେ ଏଇ ଯୋଉ ରେସ୍ ରହିଛି ବା ଏଇ ଯୋଉ ପଏଣ୍ଟ ରହିଛି ଟିମ୍ ଇଣ୍ଡିଆରେ, ଏଇ ଯୋଉ ଜାଗା ରହିଛି, ଲଗାତାର ଭାବେ ଆମେ ଦେଖୁଛେ ଯେ ରିଷଭ ପନ୍ତ ତାକୁ ଅକ୍ତିଆର କରୁଛନ୍ତି। ସୋ ଇଶାନ କିଷାନକୁ ସୁଯୋଗ ମିଳିବା କଥା, କମ ସେ କମ 15 ଜଣିଆ ଟିମ୍ରେ ଇଶାନ କିଷାନକୁ ଜାଗା ଦବା କଥା ବୋଲି କିଛି କ୍ରୀଡ଼ା ବିଶେଷଜ୍ଞ କହୁଛନ୍ତି, କାରଣ ଡୋମେଷ୍ଟିକ ଟିମ୍ରେ ବା ଡୋମେଷ୍ଟିକ ଫର୍ମାଟ କ୍ରିକେଟରେ ଇଶାନ କିଷାନ ଭଲ ପ୍ରଦର୍ଶନ କରୁଥିବା ଲଗାତାର ଭାବେ ଦେଖିବା ପାଇଁ ମିଳୁଛି। ଶାର୍ଦୁଲ ଠାକୁରଙ୍କୁ ଡ୍ରପ୍ ଆଉଟ୍ କରାଯାଇଛି, ଡ୍ରପ୍ କରାଯାଇଛି ଟିମ୍ରୁ। ଶାର୍ଦୁଲ ଠାକୁର ଆଉଟ ଅଫ ଫର୍ମ ଚାଲୁଥିବାର ଖବର ରହୁଛି ଏବଂ ମହମ୍ମଦ ସିରାଜ 2022ରୁ ଏପର୍ଯ୍ୟନ୍ତ ଆପଣଙ୍କର ଲମ୍ବା ସମୟ ଧରି ଭଲ ବୋଲିଂ କରୁଛନ୍ତି, ଅଧିକା ୱିକେଟ ନେଉଛନ୍ତି। ସିରାଜକୁ ସବୁ ଟିମ୍ରେ ଜାଗା ମିଳୁଛି, କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ସିରାଜକୁ ଡ୍ରପ୍ କରାଯାଇଛି। ଅଷ୍ଟ୍ରେଲିଆ ସହିତ ଯୋଉ ଟେଷ୍ଟ ମ୍ୟାଚ୍ ଥିଲା, ବର୍ଡର ଗାଭାସ୍କର ଟ୍ରଫି, ସବୁଠାରୁ ଅଧିକା ଓଭର ମହମ୍ମଦ ସିରାଜ ପକେଇଥିଲେ ଏବଂ କୁହାଯାଉଥିଲା ଯେ ସିରାଜକୁ ଟିକେ ବିଶ୍ରାମ ନବା କଥା, ଯୋଉଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରୁଛି। କିନ୍ତୁ ଆଉ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ଯୋଉ ଏଫର୍ଟ ମିଳିବା କଥା, ସେ ଏଫର୍ଟ ମହମ୍ମଦ ସିରାଜଙ୍କ ଠାରୁ ମିଳିପାରୁନାହିଁ, ଯୋଉଥିପାଇଁ ତାଙ୍କୁ ଟିମ୍ରୁ ସମ୍ଭବତଃ ଡ୍ରପ୍ କରାଯାଇଛି। ଇଏ ସେଇ ପ୍ଲେୟାର ମାନେ ରହିଲେ ଯେଉଁମାନଙ୍କୁ ୱାର୍ଲଡ କପ୍ ଟିମ୍ରେ ଜାଗା ମିଳିଥିଲା, କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ଜାଗା ମିଳିନି। କିନ୍ତୁ ଯେଉଁମାନେ ଆପଣଙ୍କର ୱାର୍ଲଡ କପ୍ ଟିମ୍ରେ ନଥିଲେ, ଅର୍ଥାତ୍ ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ରିଷଭ ପନ୍ତଙ୍କ କଥା କୁହନ୍ତୁ, ୱାସିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂ, ଏମାନେ 2023 ଏକଦିବସୀୟ ଫର୍ମାଟରେ ଏମାନଙ୍କର ଟିମ୍ରେ ସୁଯୋଗ ମିଳିନଥିଲା, କିନ୍ତୁ ଏମାନଙ୍କୁ ମିଳିଛି। ଅର୍ଶଦୀପ ସିଂ ଟି20 ୱାର୍ଲଡ କପ୍ରେ ମଧ୍ୟ ଭଲ ବୋଲିଂ କରିଥିଲେ। ଅକ୍ଷର ପଟେଲଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। ୱାସିଂଟନ ସୁନ୍ଦର ଲଗାତାର ଭାବେ ଦଳ ସହିତ ସାମିଲ ରହୁଛନ୍ତି ଟି20 ଫର୍ମାଟରେ, ଟେଷ୍ଟ ଫର୍ମାଟରେ ପ୍ରଦର୍ଶନ ଭଲ ରହିଛି। ଖାସ କରି ଅଷ୍ଟ୍ରେଲିଆକୁ ଯଦି ଦେଖିବେ, ଅଷ୍ଟ୍ରେଲିଆ ଗସ୍ତକୁ ରିଷଭ ପନ୍ତ ଫିଟ୍ ହେଇ ଫେରି ସାରିଲା ପରେ ତାଙ୍କର ମଧ୍ୟ ପ୍ରଦର୍ଶନରେ ଭଲ ଉନ୍ନତି ଆସିଛି ଏବଂ କୁହାଯାଉଛି ଯେ ପର୍ଯ୍ୟନ୍ତ ରୋହିତ ଶର୍ମା ଅଛନ୍ତି ଟିମ୍ରେ, ରିଷଭ ପନ୍ତଙ୍କ ଜାଗା ସେ ପର୍ଯ୍ୟନ୍ତ ରହିବ ଲଗାତାର ଭାବେ। ଜୟସ୍ୱାଲଙ୍କ ଉପରେ କୌଣସି ପ୍ରଶ୍ନ ଉଠାଇବାର ଚାନ୍ସ ହିଁ ନାହିଁ, କାରଣ ଯେହେତୁ ୱାନ୍ ଡେ ଫର୍ମାଟରେ ସେ ଡେବ୍ୟୁ କରିବେ ଏବଂ ଟି20 ଏବଂ ଆପଣ ଟେଷ୍ଟ ଫର୍ମାଟରେ ଯଦି ଲକ୍ଷ୍ୟ କରୁଥିବେ, ଜୟସ୍ୱାଲଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। କିନ୍ତୁ ସଞ୍ଜୁ ସାମସନ, ଇଶାନ କିଷାନ, ଆପଣଙ୍କର ଋତୁରାଜ ଗାଇକୱାଡ, ସୂର୍ଯ୍ୟକୁମାର ଯାଦବ, ମହମ୍ମଦ ସିରାଜ, ଚେହେଲ, ଏଇଭଳି ଅନେକ ପ୍ଲେୟାର ରହିଛନ୍ତି ଯେଉଁମାନଙ୍କୁ ସୁଯୋଗ ମିଳୁନି, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ଖାସ କରି ଆମେ ଯଦି କଥା ହବା ସଞ୍ଜୁ ସାମସନଙ୍କ ବିଷୟରେ, ସଞ୍ଜୁ ସାମସନଙ୍କର ଲାଷ୍ଟ ଯଦି ପାଞ୍ଚଟି ଟି20 ଫର୍ମାଟର କ୍ରିକେଟ ଦେଖିବେ, ଅନେକ ଶତକୀୟ ପାରି ସେ ଖେଳୁଛନ୍ତି ଏବଂ ଏକଦିବସୀୟ ଫର୍ମାଟରେ ମଧ୍ୟ ତାଙ୍କର ପ୍ରଦର୍ଶନ ଭଲ ରହିଛି। ନୀତିଶ କୁମାର ରେଡ୍ଡୀଙ୍କ କଥା କୁହନ୍ତୁ, ନୀତିଶ କୁମାର ରେଡ୍ଡୀଙ୍କର ପ୍ରଦର୍ଶନ ଦମଦାର ରହିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିକଳ୍ପ ଭାବେ ସେ ମଧ୍ୟ ଟିମ୍ରେ ଉଭା ହୋଇଛନ୍ତି ଯେ ଯୋଉଭଳି ଭାବେ ତାଙ୍କର ବୋଲିଂ କୁ ଡ୍ୟାନିସ୍ ଲିଲିଙ୍କ ବୋଲିଂ ଷ୍ଟାଇଲ ସହିତ କମ୍ପାରିଜନ କରାଯାଉଛି। ଅଲରାଉଣ୍ଡର ପ୍ରଦର୍ଶନ ମଧ୍ୟ ରହିଛି ଏବଂ ଯେତେବେଳେ ବଡ଼ ବଡ଼ ଓପନର ବ୍ୟାଟ୍ସମ୍ୟାନ ମାନେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନ ଫ୍ଲପ୍ ହେଉଛନ୍ତି, ନୀତିଶ କୁମାର ରେଡ୍ଡି ଅଷ୍ଟ୍ରେଲିଆର ବୋଲର ମାନଙ୍କୁ ସାମ୍ନା କରୁଛନ୍ତି, ସେ ସମୟରେ ତାଙ୍କୁ ଡ୍ରପ୍ ଆଉଟ୍ କରିବା, ଟିମ୍ରୁ ବାହାର କରିବା, ଜାଗା ନ ଦେବା, ୟାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି। ଇଶାନ କିଷାନ, ନୀତିଶ କୁମାର ରେଡ୍ଡି, ଋତୁରାଜ ଗାଇକୱାଡ, ଆପଣଙ୍କର ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଏଇଭଳି ବଡ଼ ବଡ଼ ପ୍ଲେୟାର ରହିଛନ୍ତି ଯୋଉମାନେ ଉଦୟମାନ ପ୍ଲେୟାର, ଯୋଉମାନଙ୍କୁ ସୁଯୋଗ ମିଳୁନି। ଏବଂ ଇଏ କରୁଣ ନାୟରଙ୍କର ପ୍ରଦର୍ଶନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଚାରିଆଡ଼େ। ଯଦିଓ କରୁଣ ନାୟରଙ୍କ ବୟସ 30 ପାର କରିସାରିଲାଣି, ତଥାପି କରୁଣ ନାୟରଙ୍କର ଯେଉଁଭଳି ଭାବେ ଡୋମେଷ୍ଟିକ କ୍ରିକେଟରେ ପ୍ରଦର୍ଶନ ରହିଛି, ତାଙ୍କୁ ସୁଯୋଗ ଦେବାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଦାବି ଉଠୁଥିଲା। ଋତୁରାଜ ଗାୟକୱାଡ, ସଞ୍ଜୁ ସାମସନ, ପ୍ରସିଦ୍ଧ କୃଷ୍ଣା, ଚହଲ, ଏଇଭଳି ଅନେକ ଯୁବ ପ୍ଲେୟାର ରହିଛନ୍ତି ଯେଉଁମାନଙ୍କୁ ଦଳରେ ସୁଯୋଗ ମିଳିନି, କିନ୍ତୁ ମିଳିବା କଥା। ଏମାନଙ୍କ ଭିତରୁ ଋତୁରାଜ ଗାୟକୱାଡ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ନୀତିଶ କୁମାର ରେଡ୍ଡି ଏଇମାନେ ପ୍ରମୁଖ ଦାବେଦାର, କାରଣ ଏମାନେ ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆକୁ ଲିଡ୍ କରିପାରନ୍ତି। ଯୁବ ପ୍ଲେୟାର ପ୍ରସିଦ୍ଧ କୃଷ୍ଣା, ବରୁଣ ବୋଲିଂ କଥା ଯଦି ଆପଣ କହିବେ, ଆୱେଶ ଖାନଙ୍କ କଥା ଯଦି କହିବେ, ଏମାନେ ଯୁବ ବୋଲର, ଏମାନଙ୍କୁ ସୁଯୋଗ ମିଳିବା କଥା। ଏବଂ ମହମ୍ମଦ ସିରାଜକୁ ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ ଜାଗା ମିଳିନି। ସିରାଜ ଆପଣ କହିପାରିବେ ଯେ କଣ୍ଟିନ୍ୟୁସଲି ବୋଲିଂ କରୁଛନ୍ତି ଏବଂ ତାଙ୍କ ବୋଲିଂ ପ୍ରଦର୍ଶନ ଭଲ ରହିଛି। ଯଦିଓ ଟିମ୍ରେ ମହମ୍ମଦ ସାମି ସାମିଲ ହୋଇଛନ୍ତି, କିନ୍ତୁ ମହମ୍ମଦ ସିରାଜକୁ ଟିମ୍ରୁ ଡ୍ରପ୍ କରାଯାଇଛି। ଇଏ ଚର୍ଚ୍ଚା କରୁଥିଲି ମୁଁ ଆପଣଙ୍କୁ ଯେ ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଉ ଭାରତୀୟ ଟିମ୍ ଗଠନ କରାଯାଇଛି, 15 ଜଣିଆ ଟିମ୍, ଜାଡେଜାଙ୍କୁ ସୁଯୋଗ ମିଳୁଛି। ସେ ସମୟରେ ଚର୍ଚ୍ଚା ହେଉଛି ଯେ ଜାଡେଜାଙ୍କର କ୍ରିକେଟ ଲାଇଫ ଆଉ କେତେ ଦିନ, କାରଣ ଜାଡେଜା ମଧ୍ୟ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହୋଇ ରହିଛନ୍ତି। ତାଙ୍କ ଜାଗାରେ ଅନ୍ୟ କୌଣସି ଅଦର ଅପସନକୁ ନେଇ ଆପଣ ଖେଳି ପାରିଥାନ୍ତେ, ସୁଯୋଗ ଦେଇପାରିଥାନ୍ତେ, କାରଣ ୟା ପରେ ଯୁବ ଟିମ୍ ଲିଡ୍ କରିବ। ସୋ କିଛି ଅକୁହା ବା କିଛି ଏଭଳି ପ୍ରଶ୍ନ ରହିଛି ଯାହାର ସମାଧାନ ମିଳିପାରୁନାହିଁ, ଖାସ କରି ଏଇ ଯୁବ ପ୍ଲେୟାରଙ୍କୁ ସୁଯୋଗ ନ ମିଳିବା। ଋତୁରାଜ ଗାୟକୱାଡ, ଇଶାନ କିଷାନ, ନୀତିଶ କୁମାର ରେଡ୍ଡି, ବରୁଣ ଆରୋନଙ୍କ କଥା କୁହାଯାଉଛି, ବରୁଣ ଆରୋନ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ପ୍ରସିଦ୍ଧ କୃଷ୍ଣା, ଏଭଳି ଅନେକ ପ୍ଲେୟାର ରହୁଛନ୍ତି ଯାହାଙ୍କୁ ସୁଯୋଗ ମିଳିବା କଥା କିନ୍ତୁ ମିଳୁନି ଏବଂ ଯାହାକୁ ନେଇ ପୁରା ଯେଉଁମାନେ ଇଣ୍ଡିଆନ କ୍ରିକେଟ ଟିମ୍ର ଫ୍ୟାନ୍ ରହିଛନ୍ତି ସେମାନେ ଚର୍ଚ୍ଚା କରୁଛନ୍ତି ଯେ କାହିଁକି ଏ ପ୍ଲେୟାରଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ମିଳିପାରୁନାହିଁ।